100 ସବସ୍କ୍ରାଇବର ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ଫିଚର୍ ଇନେବଲ୍ କରିବା ପାଇଁ ଆପଣଙ୍କୁ ମିଳିଯାଉଛି, ଠିକ୍ ଅଛି। ମାନେ ବହୁତ ଗୁଡ଼ିଏ ଏମିତି ଅଛି ଫିଚର୍, ଯେମିତିକି ଆପଣଙ୍କୁ 100 ସବସ୍କ୍ରାଇବରରେ ମିଳିଯିବ, ଠିକ୍ ଅଛି। ଯେମିତିକି ଆପଣ ଯେତେବେଳେ ଆପଣଙ୍କର ଲକ୍ଷେ ସବସ୍କ୍ରାଇବର, ମାନେ 100K ଯେତେବେଳେ ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ଆପଣ ଆପଣଙ୍କ ଚ୍ୟାନେଲକୁ ଆପଣ ଭେରିଫାଇ କରିପାରିବେ, ଯେଉଁଟାକି ବ୍ଲୁ ଟିକ୍ କୁହାଯାଏ। ଆପଣ ସେଇଥିରେ କ'ଣ କରିପାରିବେ? ଆପଣ ବ୍ଲୁ ଟିକ୍ ବି ଲଗେଇ ପାରିବେ, ଆପଣଙ୍କ ଚ୍ୟାନେଲକୁ ମାନେ ଆପଣ ଭେରିଫାଇ କରିପାରିବେ। ଆଉ ଆପଣ କ'ଣ କରିପାରିବେ? ଆପଣଙ୍କର ଚ୍ୟାନେଲର ମାନେ ପ୍ଲେ ବଟନକୁ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ଯେଉଁଟା କୁହାଯାଉଛି ସିଲଭର ପ୍ଲେ ବଟନ୍, ଠିକ୍ ଅଛି। ଆପଣ 100K subscriber ଆପଣଙ୍କୁ ମିଳିଯାଉଛି, ଠିକ୍ ଅଛି। ଆଉ ଯଦି ଆପଣଙ୍କର ମିଲିୟନ ସବସ୍କ୍ରାଇବର ହେଲା, ମାନେ 1 ମିଲିୟନ ସବସ୍କ୍ରାଇବର ହେଲା, ସେତେବେଳେ କ'ଣ ହେଉଛି? ଆପଣଙ୍କର ଗୋଲ୍ଡେନ୍ ପ୍ଲେ ବଟନ୍ ଆପଣଙ୍କୁ ମିଳିଯାଉଛି। ସେମିତି ଆପଣଙ୍କୁ 100 ସବସ୍କ୍ରାଇବରରେ ବି ବହୁତ ଗୁଡ଼ିଏ ଫିଚର୍ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ? ଏକ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ଯେଉଁ କହିବାକୁ ଯାଉଛି ମୁଁ ଆପଣଙ୍କୁ, ଆପଣଙ୍କର ଯେଉଁଟା ହେଉଛି ପ୍ରଥମ ହେଉଛି କଷ୍ଟମ୍ URL। Custom URL ମୁଁ କହିବାକୁ ଚାହୁଁଛି, 5-6 ମାସ ପୂର୍ବରୁ ଚାଲୁଥିଲା। ଆପଣ ଆପଣଙ୍କ ଚ୍ୟାନେଲକୁ କ'ଣ କରିବାକୁ ପଡ଼ୁଥିଲା? ମାନେ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ୍ କରିବାକୁ ପଡ଼ୁଥିଲା, ଯେମିତିକି ଲିଙ୍କ, ଯେକୌଣସି ଲିଙ୍କ କ'ଣ ହୁଏ, ଲିଙ୍କ ସେ ବହୁତ ଗୁଡ଼ିଏ ଦେଇଦିଏ, ଠିକ୍ ଅଛି। କିନ୍ତୁ ଏବେ ଆପଣ ଚ୍ୟାନେଲକୁ ଆପଣ କଷ୍ଟମାଇଜ୍ କରିପାରିବେ, ଠିକ୍ ଅଛି। ଯେମିତିକି ସପୋଜ ସେଇଟା ଆଉ ନାହିଁ, ତ ଏବେ ହେଇଛି କ'ଣ, ଆପଣଙ୍କୁ ୟୁଜର ନେମ୍ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ୟୁଜର ନେମ୍ ଚୁଜ୍ କଲା ପରେ ଏଇଠି ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖାଉଛି। ଯେତେବେଳେ ଆପଣ ୟୁଜର ନେମ୍କୁ ଚୁଜ୍ କରିଦେବେ, ଆପଣ କ'ଣ କରିବେ? youtube./@ ଆପଣଙ୍କ ଚ୍ୟାନେଲ୍ ଯେମିତି ଏଠି ଲେଖିଦେବେ, ଯେକୌଣସି ମାନେ ଯାହା ପାଖକୁ ହେଲେ ଆପଣ କ'ଣ କରିପାରିବେ, ମାନେ ଖାଲି ଲେଖିକି ଆପଣ କ'ଣ କରିପାରିବେ, ସେଣ୍ଡ କରିଦେଲେ ସେ ଲିଙ୍କ ହେଇଯିବ, ଠିକ୍ ଅଛି। ଆଗ କ'ଣ ହେଉଥିଲା? ଆପଣ କ'ଣ କହୁଥିଲେ? ଆପଣଙ୍କ ଚ୍ୟାନେଲକୁ ଯାଇକି ୟୁଟ୍ୟୁବରୁ ଯାଇକି ଆପଣଙ୍କ ଚ୍ୟାନେଲର ଲିଙ୍କକୁ ଆଣିକି ପୁଣି କାହାକୁ ଯାହାକୁ ଦେବାର ଥିଲା ତାକୁ ପୁଣି ଦେଉଥିଲେ। ଏତେ ଆଉ କରିବାକୁ ପଡ଼ିବନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାନେ youtube.com, ତାପରେ କ'ଣ କରିବେ? ସ୍ଲାସ୍ ଆଟ୍ the rate, ତାପରେ ଆପଣଙ୍କର ଚ୍ୟାନେଲର ନାଁ ଦେଇଦେବେ, ସେ ଅଟୋମେଟିକ୍ ସେଠି ଲିଙ୍କ ହେଇକି ସେ ତା ପାଖକୁ ସେ ସେଣ୍ଡ ହେଇଯିବ, ଠିକ୍ ଅଛି। ଏଇଟା ବହୁତ ଗୋଟେ ମାନେ ବଢ଼ିଆ ଫିଚର୍, ମାନେ ୟୁଜର ନେମ୍ ଯେଉଁ ଆସିଗଲା ଆପଣଙ୍କର, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ ଯେମିତି ୟୁଜର ନେମ୍ ଥାଏ, ସେମିତି ୟୁଟ୍ୟୁବରେ ବି ଆସିଗଲା, ଠିକ୍ ଅଛି। ପ୍ରଥମରେ ମୁଁ ଆପଣଙ୍କୁ କହିଦେଲି କି ଆପଣ କେମିତି କଷ୍ଟମାଇଜ୍, ମାନେ ଆଉ ତ କଷ୍ଟମାଇଜ୍ ନାହିଁ, ଆପଣ କେମିତି ଆପଣଙ୍କର ଚ୍ୟାନେଲରେ ମାନେ ସେଣ୍ଡ କରିପାରିବେ ଲିଙ୍କକୁ, ଠିକ୍ ଅଛି, ମାନେ ୱିଦାଉଟ୍ ଲିଙ୍କ ଉଠି ଯାଇକି ଆଣିକି, ଠିକ୍ ଅଛି। ସେକେଣ୍ଡରେ ଆପଣ କ'ଣ କରିପାରିବେ? କମ୍ୟୁନିଟି ପୋଷ୍ଟ କରିପାରିବେ। ମାନେ ଆପଣ କ'ଣ କରିପାରିବେ? ୟୁଟ୍ୟୁବରେ ଫଟୋକୁ ଅପଲୋଡ଼ କରିପାରିବେ। ଆପଣ ଯଦି ଫଟୋ ଜାଣିନାହାନ୍ତି କି କେମିତି ଅପଲୋଡ଼ କରନ୍ତି, ମୁଁ I ବଟନ୍ରେ ଦେଇଦେବି, ଠିକ୍ ଅଛି। ଏଇ ଗୋଟେ I ବଟନ୍ରେ ଦେଇଦେବି, ଆପଣ କେମିତି ଫଟୋକୁ ଅପଲୋଡ଼ କରିପାରିବେ। ମୁଁ ଡେଡିକେଟ୍ ଭିଡ଼ିଓ ଗୋଟେ ବନେଇଛି, ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। କମ୍ୟୁନିଟି ପୋଷ୍ଟ ମାନେ କହୁଛି ଦେଖନ୍ତୁ, ଆପଣ ପୋଲ୍ ମାନେ ପୋଲ୍ଟା ମାନେ ପକାଇ ପାରିବେ, ଆଉ ଭୋଟଟା ମାନେ ପକାଇ ପାରିବେ, ଆଉ ଫଟୋ ପକାଇ ପାରିବେ, ଠିକ୍ ଅଛି। କମ୍ୟୁନିଟି ଟ୍ୟାବ୍ରେ, ମାନେ କମ୍ୟୁନିଟି ଟ୍ୟାବ୍ରେ ଆପଣ ଯେକୌଣସି ଲୋକଙ୍କର ବି ଯଦି ଅଲଗା କେଉଁ ଲୋକର ଯଦି ଆପଣ ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ୟୁନିଟି ଟ୍ୟାବ୍ରେ ବି ଆପଣ କ'ଣ କରିପାରିବେ? ଯଦି ତାର କମ୍ୟୁନିଟି ଟ୍ୟାବ୍ ଯଦି ପୋଷ୍ଟ କରିଦେବେ, ତାହେଲେ ତା ଚ୍ୟାନେଲ୍ ବି ପ୍ରମୋସନ୍ ହେଇଯିବ, ଠିକ୍ ଅଛି। ତାପରେ ଆସିଛି, ଆପଣ ଚ୍ୟାନେଲରେ ଆପଣ ଲାଇଭ୍ ଯାଇପାରିବେ। ଆପଣଙ୍କର ଯଦି 25 ସବସ୍କ୍ରାଇବର, 100 ବି ନୁହଁ, ଯଦି ଆପଣଙ୍କର 25 ସବସ୍କ୍ରାଇବର, ମାନେ 25 ଯଦି ସବସ୍କ୍ରାଇବର ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ବି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ଆପଣ, ଠିକ୍ ଅଛି। ଆପଣ ୟୁଟ୍ୟୁବରେ ଲାଇଭ୍ ଯାଇକି ଆପଣ ଆପଣଙ୍କର ଅଡ଼ିଏନ୍ସଙ୍କ ସହିତ ଆପଣ କଥାବାର୍ତ୍ତା ହେଇପାରିବେ, ଯେଉଁଟାକି 25 ସବସ୍କ୍ରାଇବର ଏବେ ଜିରୋ ବି ହେଇଯାଇଛି ମୋତେ ଲାଗୁଛି, କିନ୍ତୁ 25 ଯେଉଁଟାକି ହେଉଛି ମେନ୍। ଯଦି ଆପଣଙ୍କର 25 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କର ଲାଇଭ୍ ଯେଉଁ ମାନେ ଫିଚର୍ ବି ଇନେବଲ୍ ହେଇଯିବ, ଠିକ୍ ଅଛି। ଲାଷ୍ଟ ମାନେ 4 ନମ୍ବରରେ କ'ଣ କରିପାରିବେ? ଆପଣ ଟ୍ୟାଗ୍ କରିପାରିବେ। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ରେ କ'ଣ କରନ୍ତି? ଆପଣ ଟ୍ୟାଗ୍ କରନ୍ତି, ଦେଖିପାରୁଥିବେ ଟାଇଟେଲରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଉଛି। ଯେମିତି ଆପଣ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ରେ ଯେମିତି ଆପଣ ଟ୍ୟାଗ୍ କରନ୍ତି, ଆପଣ କ'ଣ କରିପାରିବେ? ୟୁଟ୍ୟୁବରେ ବି ମେନସନ୍ କରିପାରିବେ। କ'ଣ କରିବେ? ତାକୁ କୁହାଯାଏ ମେନସନ୍, ଠିକ୍ ଅଛି, ମାନେ ଟ୍ୟାଗ୍। ଆପଣ କ'ଣ କରିବେ? ଆଟ୍ the rate ଲଗେଇବେ, ଟାଇଟେଲରେ ହିଁ ଲଗେଇବେ, ଠିକ୍ ଅଛି। ଆଟ୍ the rate ଲଗେଇବେ, ତାପରେ ତା ଚ୍ୟାନେଲ୍ ଆପଣ ସେଇଠି କ'ଣ କରିବେ? ସର୍ଚ୍ଚ କରିବେ, ତା ଚ୍ୟାନେଲ୍ ସେଇଠି ଆସିଯିବ। ଆଉ ତାପରେ ସେଇ ଚ୍ୟାନେଲରେ ମାନେ ସର୍ଚ୍ଚ କଲା ପରେ ଯେଉଁ ଚ୍ୟାନେଲ୍ ଆସିଯିବ, ସେଇ ଚ୍ୟାନେଲରେ କ୍ଲିକ୍ କରିଦେବେ। ତ ସେଇଟା କ'ଣ ହେବ? ମେନସନ୍ ହେଇଯିବ ତା ପାଖକୁ, ସେଇଟା ଗୋଟେ ଟ୍ୟାଗ୍ ହେଇଯିବ। ଆଶା କରୁଛି ଏଇ ଚାରିଟା ଅପସନ୍ ଆପଣଙ୍କୁ 100 ସବସ୍କ୍ରାଇବରରେ ହିଁ ମିଳିଯିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ? ଏକ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ସେତେବେଳେ ଟାଟା, ବାଏ ବାଏ।